ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଦଶମ ଶ୍ରେଣୀର ଆଜି ଦେଖିବା ଭୂଗୋଳର ଆମେ ଦ୍ୱିତୀୟ ଅଧ୍ୟାୟର ଜୈବ ସମ୍ବଳ, ତାହାର ଅରଣ୍ୟ ସମ୍ବଳ ଆଜି ଆଲୋଚନା କରିବା। ତ ଜୈବ ସମ୍ବଳ ଦୁଇଟା ଅଛି, ପ୍ରାଣୀ ସମ୍ବଳ ଆଉ ଗୋଟେ ଅରଣ୍ୟ ସମ୍ବଳ ଅଛି। ତ ଅରଣ୍ୟ ସମ୍ବଳରେ ଅଛି କିଛି MCQ ଦରକାରୀ ଦେଖିବା, ଯାହାକି ପରୀକ୍ଷା ଉପଯୋଗୀ ଅଟେ। ତା ସହିତ ପରବର୍ତ୍ତୀ କ୍ଲାସ୍ରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ 2014ରୁ 2021 ଭିତରେ କ'ଣ ସବୁ ପ୍ରଶ୍ନ ବାରମ୍ବାର ଆସିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦେଖ, ଅରଣ୍ୟ ସମ୍ବଳ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରନ୍ତି, ତାକୁ କେଉଁ ମଣ୍ଡଳ କୁହାଯାଏ? ତ ପଢ଼ୁଛେ ଆମେ କ'ଣ? ଅରଣ୍ୟ ଜୈବ ମଣ୍ଡଳ ପଢ଼ୁଛେ, ବୁଝିଲ କି? ତ ଯେହେତୁ ଜୈବ ମଣ୍ଡଳର ଗୋଟେ ଅଂଶ ବିଶେଷ ହେଲା ଅରଣ୍ୟ ମଣ୍ଡଳ, ତ ଟୋଟାଲ କୁହାଯିବ କ'ଣ? ଜୈବମଣ୍ଡଳ କୁହାଯିବ। ସେହିପରି 2 ନମ୍ବର ହେଲା, ନିମ୍ନଲିଖିତ ଉଦ୍ଭିଦ ଗୁଡ଼ିକ ମଧ୍ୟରୁ କେଉଁ ଉଦ୍ଭିଦଟି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ? ତବେ ଏଇଟା ହେବ ବିଜାଶାଳ ହେବ ଠିକ୍ ଉତ୍ତର। 3 ନମ୍ବର, ବାର୍ଷିକ ହାରାହାରି 50 ସେମିରୁ କମ୍ ବୃଷ୍ଟିପାତ ହେଉଥିବା କ୍ରାନ୍ତୀୟ କଣ୍ଟାବନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦ ଦେଖାଯାଏ? ତ ଏଠାରେ କ'ଣ ଦେଖାଯାଉଛି? କାକ୍ଟସ୍ ଦେଖାଯାଏ। ସେହିପରି କାରଣ ମରୁଭୂମି ଅଞ୍ଚଳ। 4, କେଉଁ ଉଦ୍ଭିଦକୁ ଟକୋଇ ନାମକ ଔଷଧ ପ୍ରସ୍ତୁତ କରାଯାଏ? ତ ଜାଣିଥିବ ଏଇଟା କ'ଣ? ୟୁ. ତ ୟୁ ହେବ ଠିକ୍ ଉତ୍ତର। ସେହିପରି 5 ନମ୍ବର, ଓଡ଼ିଶାର କେଉଁ ନଦୀରେ ତ୍ରିକୋଣଭୂମିର ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ ନାହିଁ? କେଉଁ ନଦୀ ପାଖରେ? ତ ଏଇଟା ହେବ ବୁଢ଼ାବଳଙ୍ଗ ବା ଅପସନ୍ ବି। 6 ନମ୍ବର, ଅରଣ୍ୟ ସମ୍ବଳର ସଂରକ୍ଷଣ ପାଇଁ କେଉଁ ମହୋତ୍ସବ ସପ୍ତାହ ପାଳନ କରାଯାଉଛି? ତ ଅରଣ୍ୟ ସମ୍ବଳ ଅର୍ଥ କ'ଣ? ବନ। ଯେହେତୁ ମହୋତ୍ସବ ପାଳନ କରାଯାଉଛି, ହେବ ବନ ମହୋତ୍ସବ ବା ଅପସନ୍ ବି ହେବ ଠିକ୍ ଉତ୍ତର। ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ତାହା କେଉଁ ଅରଣ୍ୟର ଅନ୍ତର୍ଗତ? ତାହା ହେବ ଚିରହରିତ ଅରଣ୍ୟ। ସବୁଜ ସାରା ପତ୍ର ଦ୍ୱାରା ଆଚ୍ଛାଦିତ ମାନେ କ'ଣ? ସବୁଜ ଦେଖାଯାଉଥିବ। ହରିତ ଅର୍ଥ ପତ୍ର, ଚିର ମାନେ ସବୁଦିନ। ତ ସବୁଦିନ ଯେଉଁଟା ସବୁଜ ରହୁଛି, ସେଇଟା ହେବ ଚିରହରିତ ଅରଣ୍ୟ। ସେହିପରି ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? 8 ନମ୍ବର ପ୍ରଶ୍ନ ଦେଲା, ବାର୍ଷିକ କେତେ ସେମି ବୃଷ୍ଟିପାତ ମଧ୍ୟରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? ତ ହେବ 70ରୁ 100। ଓଡ଼ିଶାର ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ? କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଏ। ସେହିପରି 10 ନମ୍ବର, କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟରେ କେଉଁ ଉଦ୍ଭିଦ ଦେଖାଯାଏ ନାହିଁ? ତ ଏପରି ଗୋଟେ ପ୍ରଶ୍ନ ଦେଖିଥିଲେ, ତ ଏଇଟା ହେବ ଶାଗୁଆନ। ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ହିମାଳୟ ପାଦଦେଶରେ କେତେ ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ? ତ ହେବ 450ରୁ 1500, ଅପସନ୍ ଏ। 12, ଆସାମରେ କେଉଁ ଅରଣ୍ୟ ଦେଖାଯାଏ? ତ ଆସାମରେ ଯେଉଁ ଅରଣ୍ୟ ଦେଖାଯାଉଛି, ସେ ଅରଣ୍ୟର ନାମ ହେଲା କ'ଣ? ଅଧିକ ଆର୍ଦ୍ର ପାର୍ବତ୍ୟ। ତେଣୁ ଏଇଟା ହେବ ଠିକ୍ ଉତ୍ତର। 13, କେଉଁ ପର୍ବତଟି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟର ଅନ୍ତର୍ଗତ ନୁହେଁ? ତ ଏଇଟା ହେବ ଆରାବଳୀ ପର୍ବତ। 14, କେଉଁ ବୃକ୍ଷରୁ ଅଠା ସଂଗ୍ରହ କରାଯାଏ? ଯେଉଁ ଅଠା ସଂଗ୍ରହ କରାଯାଉଛି, ସେଇଟା କେଉଁ ବୃକ୍ଷରୁ? ଏଇଟା ହେବ ବାବୁଲ ବୃକ୍ଷରୁ। ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳର ଅବସ୍ଥିତ ଆଲପାଇନ୍ ଉଦ୍ଭିଦ କେତେ ଉଚ୍ଚତା ବିଶିଷ୍ଟ? ତ ଏଇଟା ହେବ 60ରୁ 90 ମିଟର। ସେହିପରି କେଉଁ ପର୍ବତ ଶ୍ରେଣୀର ଗୁଜ୍ଜରମାନେ ଋତୁକାଳୀନ ସ୍ଥାନାନ୍ତର କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରନ୍ତି? ତ ଏଇଟା ହେବ ପୀର ପଞ୍ଜାଲ। ତେଣୁ ସି ହେବ ଠିକ୍ ଉତ୍ତର। ସେହିପରି 17 ନମ୍ବର ପ୍ରଶ୍ନ ଦେଖ, କେଉଁ ଜୀବମଣ୍ଡଳଟି ଅନ୍ତର୍ଗତ ନୁହେଁ? ଏ ଭିତରୁ ଯେଉଁ ଚାରିଟା ଅପସନ୍, କେଉଁଟା ଜୈବମଣ୍ଡଳରେ ଯାଉନାହିଁ? ତ ହେବ ସୌରମଣ୍ଡଳ ଯିବନି। 18 ନମ୍ବର ପ୍ରଶ୍ନ ଦେଖ, ଅଶ୍ମମଣ୍ଡଳର କେତେ ମିଟର ଗଭୀରତା ପର୍ଯ୍ୟନ୍ତ ଜୈବମଣ୍ଡଳ ବିସ୍ତୃତ ହୋଇକି ଅଛି? ତ ଏଇଟା ଅନୁମାନ କର, 250 ମିଟର ବିସ୍ତୃତ। 19, କେଉଁ ମସିହା ଠାରୁ ଜାତୀୟ ଅରଣ୍ୟ ନୀତି କାର୍ଯ୍ୟ କରୁଛି? ତ ଏଇଟା ଆସୁଛି ପରୀକ୍ଷାରେ ବାରମ୍ବାର। ଜାତୀୟ ଅରଣ୍ୟ ନୀତି 1988। 20, ଯାହା ସମୟାନୁକ୍ରମେ ଅନ୍ୟ ଦେଶରୁ ଭାରତ ଆସିଛି, ତାହା କେଉଁ ଉଦ୍ଭିଦର ଅନ୍ତର୍ଗତ? ତାହା ହେବ ବିଦେଶଜ। କାରଣ ଭାରତରୁ ଆସିଛି ମାନେ ବାହାରୁ କ'ଣ ବିଦେଶ, ତେଣୁ ବିଦେଶଜ ହେବ ଠିକ୍ ଉତ୍ତର। ବୋରିଏଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟ ପର୍ବତମାଳାରେ ଦେଖାଯାଏ। 22, ଭାରତକୁ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ପୃଥିବୀର କେଉଁ ଅଞ୍ଚଳରୁ ଆସିନାହିଁ? ତାର ଠିକ୍ ଉତ୍ତର ହେବ କ'ଣ? ଇଂଲଣ୍ଡରୁ ଆସିନାହିଁ। 23 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? ସବୁଠାରୁ ଅଧିକ କମ୍ ଅରଣ୍ୟ, ଏଇଟା ହେବ ହରିୟାଣା। 24, କେଉଁଟି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବୃକ୍ଷ ନୁହେଁ?
ତାର ଠିକ୍ ଉତ୍ତର ହେବ କାଜୁଡା। ସେହିପରି 25, କେତେ ସେମି ବୃଷ୍ଟିପାତ ମଧ୍ୟରେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଏ? 200ରୁ 250 ହେଲା। ତ ସରିଗଲା ତୁମର ଏ ଭିତରୁ 25ଟା MCQ ଦେଖିଲେ ହେଲା, ଖାଲି ଅରଣ୍ୟ ସମ୍ବଳରେ ଦେଖିଲେ। ସେହିପରି ଆମେ ଦେଖିବା ପ୍ରାଣୀ ସମ୍ବଳ ମଧ୍ୟ ଆଲୋଚନା କରିବା, ତା ସହିତ 2014ରୁ 2021 କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ପିଲାମାନେ ପଢ଼, ଯାହା କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିପାରିବ। ଡିସ୍କ୍ରିପ୍ସନରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଅଛି, ଯାଇକି ଦେଖ, ପ୍ରାକ୍ଟିସ୍ କର। ମାନେ ପରୀକ୍ଷାକୁ ତ ସମୟ ଅଛି କହିଲେ ଚଳେ, ତାହେଲେ ମଧ୍ୟ ତୁମେ ପ୍ରାକ୍ଟିସ୍ କର ଆଉ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଭଲ ଭାବରେ ପ୍ରିପାରେସନ୍ ହୁଅ। ତ ଦେଖା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।